ମୁଁ ଏବେ ଜଷ୍ଟ ପୂଜା କଲି। ଆଉ ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ମୋର ଦେହ ଭଲ ନଥିଲା। Good morning. ଆଉ ଆଜି ହେଲା ଗୁରୁବାର ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଗୋଟେ ମୋ ସାଙ୍ଗରେ ଗୋଟେ ବହୁତ ବଡ଼ ଟ୍ରାଜେଡ଼ି ହେଇଗଲା, କାରଣ କାଲି ରାତି ଯାକ ତ ମୁଁ ପୁରା ଠିକ୍ ଥିଲି। ରାତି ଯାକ ଠିକ୍ ଥିଲି ମାନେ ଅଲମୋଷ୍ଟ ରାତି 12ଟା 1 ଯାଏଁ ତ ମୁଁ ପୁରା ଠିକ୍ ଥିଲି। ଆଉ ତାପରେ ରାତି 3ଟା 4ଟାରେ ଅଚାନକ ମୋତେ ବ୍ୟାକ୍ ପେନ୍, ଗୋଡ଼ ବହୁତ ଜୋରସେ ବିନ୍ଧିଲା, ମୁଣ୍ଡ ବିନ୍ଧିଲା, ତାପରେ କେଉଁଠି ଜ୍ୱର ଆସିଗଲା। ସୋ 6:30 7ଟା ବେଳକୁ ବହୁତ। ସେଥିପାଇଁ ମୁଁ ଆଜି ଝିଅକୁ ତ ଆଜି ତାକୁ ଆଉ ଛାଡ଼ିଲିନି, କାରଣ ମୋର ଅବସ୍ଥା ଦେଖିନା ମୁଁ ଆଉ ତାକୁ ମୁଁ ଭାବିଲି କି ଆଉ ତାକୁ ମୁଁ ଆଣିପାରିଲିନି। କିନ୍ତୁ ତାପରେ ଠିକ୍ 9ଟା 10ଟା ବେଳକୁ ସବୁ ଠିକ୍ ହେଇଗଲା ଆଉ ଏବେ ମୁଁ ଟିକେ ବେଟର୍ ଫିଲ୍ କରୁଛି। ଆଉ ସିଏ ଏଇଠି ଦେଖନ୍ତୁ, ଆଜି ସ୍କୁଲ ନ ଯାଇକିନା କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ କ'ଣ କରୁଛୁ? ହଁ, ଫୋନ୍ ଦେଖୁଛୁ ତୁ? ଏଆଇ କର ବସନା, ଖାଲି ଫୋନ୍ ଦେଖ ବସିକିନା, ସ୍କୁଲ ନ ଯାଇକିନା।
ତମର ଗୋଟେ ଖରାପ ନାହିଁ, ଆଜି ମୁଁ କାହିଁ ଯିବି ସ୍କୁଲ?
ସ୍କୁଲ କାହିଁକି ଯିବୁ? ହଉ ଚାଲ, ବ୍ରେକଫାଷ୍ଟ କ'ଣ କରିଦେବୁ, ରୁଟି ଆଉ ଆଳୁଦମ। ହୁଁ, ଆଳୁଦମ ହେଇସାରିଛି ଆଉ ରୁଟି।
ଆଜି ତ ମୁଁ ଲିପଷ୍ଟିକ୍ ଲଗେଇଛି।
ତମେ ଆଜି ଲିପଷ୍ଟିକ୍ ଲଗେଇଛ?
ହଁ।
ହଉ।
ତମେ ମୋତେ ବି ସେଇଟା ଲଗାଅ।
ହଉ ଚାଲ, ଆମେ ଏବେ ଖାଇ ଦେଇକିନା ଆପଣମାନଙ୍କ ସହିତ। ବ୍ରେକଫାଷ୍ଟରେ ହେଇଛି ଆଳୁଦମ ଆଉ ତା ସହିତ ଅଟା ମୁଁ ଚକୁଟି ଦେଇଛି। ଏବେ ରୁଟି କି ପୁରୀ ବନେଇଦେବି, ତ ଭାବୁଛି ରୁଟି ବନେଇବି। କେମିତି ହେଇଛି? ହଁ, ବଡ଼ି ବଡ଼ି କ'ଣ ବଢ଼ିଆ ହେଇଛି, ଟେଷ୍ଟି ପୁରା ନା? ଇଆଡ଼େ ତ ନା, ତମେ ଆଜି ସ୍କୁଲ କ'ଣ ପାଇଁ ଗଲନି? ନେ, ତମେ ହାତରୁ କୋଉଦିନ ଖାଇବ? ହଁ, ମୁଁ ଦଉନି। ତ ଖାଲି ଫୋନ୍ ପିଇ ଯାଉଛି ଆଉ ଫୋନ୍ ପିଇ ଯାଉଛି ସେ। ଜଲ୍ଦି ଜଲ୍ଦି ଖାଅ, ମନ୍ଦିର ଯିବା। ଚାଲ, ଜଲ୍ଦି ଜଲ୍ଦି ଖାଅ। ସୋ ଆମେମାନେ ଏବେ ଯାଉଛୁ ଡିନର୍। ଏବେ 9ଟା ବାଜିଗଲା ଆଉ ଏବେ ଆମେମାନେ ବାହାରୁଛୁ। ତ ଆଜି ହେଲା ବୁଧବାର ଆଉ ମୋତେ ଇଚ୍ଛା ହେଉଥିଲା ଟିକେ ନନଭେଜ୍ କ'ଣ ଗୋଟେ ଖାଇବା ପାଇଁ, କାରଣ ବହୁତ ଦିନ ହେଲାଣି ମୁଁ ନନଭେଜ୍ କିଛି ଖାଇନଥିଲି, ମାସେ ହେଲାଣି ପାଖାପାଖି। ସୋ ଆଜି ଆଉ ମୋତେ କିଛି କରିବାକୁ ବି ଇଚ୍ଛା ହେଉନଥିଲା। ସୋ ଆଜି ଆମେ ଯାଉଛୁ ଆମ ଘରେ ପାଖରେ। ସୋ ମୁଁ ଯାଇକିନା ଆପଣମାନଙ୍କୁ ଦେଖେଇବି କି ଆମେ କେଉଁ ରେଷ୍ଟୁରାଣ୍ଟ ଯାଉଛୁ ଆଉ କ'ଣ କ'ଣ ସବୁ ଖାଉଛୁ। ସୋ ଏବେ ଆମେ ଆସିଗଲୁ ଷ୍ଟାର ବିରିୟାନୀ ଆଉ ଏଇଟା ହେଲା ସବୁଠାରୁ ଫେମସ୍ ବିରିୟାନୀ। ସେ ଆଗ ପାଣି ବୋତଲଟା ନେଇଗଲାଣି।
ପାଣି ଏବେ ନାହିଁ।
ଆମେ ଆସିଛୁ ଷ୍ଟାର ବିରିୟାନୀ, ଯେଉଁଟାକି ବାଙ୍ଗାଲୋରର ଏଇଟା ବହୁତ ପୁରୁଣା ଆଉ ବହୁତ ଫେମସ୍ ବିରିୟାନୀ ରେଷ୍ଟୁରାଣ୍ଟ।
1890ରୁ।
1890ରୁ।
1890।
1890ରୁ।
1890।
ଆଉ ଏଇଟାର ହେଲା ଫେମସ୍ ହେଲା ଆର ବିରିୟାନୀ। ଆଉ ତା ସହିତ ଏଇଟା ଯଦି ଆପଣମାନେ କିଛି ଦୀପିକା ପାଦୁକୋନର କିଛି ଇଣ୍ଟରଭ୍ୟୁ ଦେଖିଥିଲେ, ତ ସିଏ ବି ସଜେଷ୍ଟ କରିଥିଲା କି ଆମ୍ବର ବିରିୟାନୀର ବହୁତ ଫେମସ୍ ବିରିୟାନୀ। ସିଏ ଏଇଟା ରେକମେଣ୍ଡ କରେ। ସେ ଯେବେ ବି ବାଙ୍ଗାଲୋର ଆସେ, ଷ୍ଟାର ବିରିୟାନୀରୁ ହିଁ ସେ ଖାଏ। ତ ଆଜି ଆମେମାନେ ଆସିଛୁ ଏକ୍ସପ୍ଲୋର କରିବା ପାଇଁ ଏଇଠିକୁ। ତ ଚାଲନ୍ତୁ, କ'ଣ କ'ଣ ଆମେ ଏବେ ଆମେମାନେ ମଗଉଛୁ ତ ଆପଣ ସେ ବିରିୟାନୀ ଖାଇବ।
ମୋ ପାଇଁ ଗୋଟେ ପ୍ରନ୍ସ ମଗେଇଦବ।
ଓକେ।
ମୋ ପାଇଁ ଗୋଟେ, ମୋ ପାଇଁ ମଗେଇଦେବ ବିରିୟାନୀ।
ବିରିୟାନୀ ତା ପାଇଁ, ବିରିୟାନୀ ତା ପାଇଁ, ବିରିୟାନୀ।
ଭଲ କୁହ।
କ'ଣ ହେଲା? ଚାଲନ୍ତୁ ଏବେ ଦେଖିବା ଆର ମେନ୍ୟୁ।
ଆସିଛ ଗୋଟେ ଜାଗାରେ, ଏଠିକା ଜାଗାର ଆମ୍ବିଏନ୍ସଟା ଦେଖିବ, କେତେ ସୁନ୍ଦର ଜାଗା, ଲାଇଟ୍ କେମିତି ହେଇଛି, ତମେ ଜାଣ। ଏତେ ବଡ଼ ଖାଲି ଫୋନ୍ ଗୋଟେ ଘରେ ବି ଦେଖୁଛ। ଏଇଟା ତମର।
ସବୁ କଦଳୀ ପତ୍ର ଆସିଗଲା।
ଭଲ ଭଲ। ହଁ, ଭଲ ସାର୍।
एग्जाम्पल कान पड़े सही के का मैं धंधा करना आजकल एग्जाम्पल मुझे कोई थर्ड पार्टी है पार्टनर आता तो 100% नहीं लेता।
ମାନେ ତମକୁ ଏଇଟା ଗୋଟେ
मार्केट में रहता है।
65
थोड़ा अच्छे से सर्व कर दो, ठीक है?
ଏଇଟା ହେଲା, ଏଇଟା କ'ଣ ମଗେଇଛ?
ଚିକେନ ବିରିୟାନୀ।
ଏଇଟା ଚିକେନ ବିରିୟାନୀ, ଏଇଟା ଚିକେନ 65 ବିରିୟାନୀ। ଆଉ ପ୍ରନ୍ସ ତ ଆସିଯାଇଛି ଆଉ।
हाँ, और थोड़ा यहाँ पे दो।
ହୁଁ, ଏଇ ଗୁଗୁ ପାଇଁ।
बस। दही।
ଓଡ଼ିଆ ୟୁଟ୍ୟୁବ୍ ମାଇଲେ। ସୋ ଏଇଟା ଡିନର, ପ୍ରନ୍ସ, ଚିକେନ୍ 65 ବିରିୟାନୀ ଆଉ ବେଗନ ରାଇତା, ତା ସହିତ ରାଇତା। ଆଉ ଆମକୁ ସର୍ଭ କରିଛନ୍ତି ବହୁତ ସୁଇଟ୍ ଆମର ଇଏ ଆସାମରୁ ଆସିଛନ୍ତି ଇଏ। ଆଉ ଆଜି ସେ ମୋତେ ଯେମିତି ପଚାରିଲେ କି ଆପଣ ବ୍ଲଗିଂ କରୁଛନ୍ତି, ସେ ବହୁତ ଏକ୍ସାଇଟେଡ଼ ହେଇଗଲେ ମୋ ଚ୍ୟାନେଲ୍ ବିଷୟରେ। ଆଉ ଏବେ ସେ କହିଲେ କି ଆପଣଙ୍କ ଚ୍ୟାନେଲ୍ ମୋତେ ଲିଙ୍କ୍ ପଠାନ୍ତୁ ଆଉ ମୁଁ ସବସ୍କ୍ରାଇବ୍ କରିବି। Thank you so much.
हो गया कुछ 800 हजार लोग।
आप सब
नहीं, आ जाएगा, बस ये कंटेंट अच्छा होना चाहिए।
आप यहाँ पे कब से है?
मैं 7 मंथ हो चुका है।
अच्छा, और इधर क्या क्या, कहाँ पे रहते हो? यही आरटी नगर पे?
हाँ, आरटी नगर में ही।
अच्छा, ठीक है, ठीक है।
ये चैनल में ठीक है आपको रात में जाके वीडियो देख।
आ जाएगा।
ठीक है, ठीक है, ठीक है, ज़रूर। Thank you, thank you. କେମିତି ହେଇଛି? ଟେଷ୍ଟି?
ବଢ଼ିଆ।
ହଁ, ଦି ହାତ ହେଲାଣି।
କେମିତି ହେଇଛି?
ଭଲ ଅଛି, କିନ୍ତୁ ଏଇଟା ରାଇତା, ଯେଉଁ ରାଇତା ବି ଦେଇନାହାନ୍ତି ଆଉ ଏଇଟା ବେଙ୍ଗନ କରି, ଏଇଟା ଟିକେ ଡିସଆପଏଣ୍ଟେଡ଼।
ବେଙ୍ଗନ କରି ବା ଷ୍ଟାର ବିରିୟାନୀର କେଉଁଠି ବି ଗଲେ ତାଙ୍କର ସେ ବାଇଗଣର ସେରୱାଟା ହେଲା, ବାଇଗଣର ମାନେ ଯେଉଁ ଝୋଳଟା।
ସେଇଆ ପାଇଁ ସେ ସେରୱାଟା ଦେଇଥାନ୍ତେ ଭଲ ହେଇଥାନ୍ତା। ଏଇଟା ଟିକେ ନହେଲେ ଟେଷ୍ଟ ଅନୁସାରେ ବହୁତ ଭଲ ଅଛି।
ଆରେ, ଗୋଟେ ବହୁତ ଗରମ ଅଛି।
କେମିତି ଧୋଇବ ଏଟା?
ଆରେ, ମତେ ବହୁତ ଗରମ।
ଏ ଗରମ।
ଏଇ, ରୁମ।
ଆରେ, ଗରମ ନାହିଁ ଲୋ। Very good.
ତମକୁ ଜଣା ଫାଷ୍ଟ କ'ଣ କରିବ?
ଆଉ ଏଇଟା ଲେମ୍ବୁ ଏମିତି କରିବ।
ଲେମ୍ବୁ ଇଏ କରେ, ତାପରେ ଲାଇମ୍ ଜୁସ୍, ଲାଇମ୍ ଜୁସ୍ ନା ଏଇଟା? ମାମା, ତମକୁ କାଶ ଅଛି। ଇଏ କ'ଣ ସେଟା ଛାଟିଦେଲା କେମିତି?
मुझे भी दो।
କାଶ ହେଉଛି ବା। ନାଇଁ ନାଇଁ ନାଇଁ, ଟିକେ ନା।
ତା ନିଜେ ତାପରେ
ଟିକେ ଟିକେ କାଶ ବାସ୍।
ଏ କି କଣ?
ଅଳ୍ପ ଟିକେ ନିଅ, ଅଳ୍ପ କାଶ। କେତେ ଥଣ୍ଡା।
ମାମା, ତମେ ଚଢ଼ି ଯାଅନି। ଫାଇନାଲି ଏବେ ଆମର ଖାଇବା ସରିଲା। ଖାଇବା ବହୁତ ଟେଷ୍ଟି ଥିଲା, ବହୁତ ଭଲ ଥିଲା। କିନ୍ତୁ ଜଷ୍ଟ ସେମାନେ ବାଇଗଣର ଯେଉଁ ତରକାରୀଟା ଦେଉଛନ୍ତି, ଯେଉଁଟାକି ମୋତେ ସେଇଟା ପସନ୍ଦ ଆସିଲାନି। କିନ୍ତୁ ଏଇଟା ସେମାନଙ୍କର ଏଇଟା ତାଙ୍କରି ଟ୍ରାଡ଼ିସନ୍।
ତମେ କେଉଁ ବି ଷ୍ଟାର ବିରିୟାନୀ ଯାଅ, ସେଥିରେ ସେମାନେ ତୁମକୁ ବିରିୟାନୀ ଦେବେ। ବିରିୟାନୀ ସହିତ ତୁମକୁ ରାଇତା ଯେଉଁଟା ଦେବେ, ସେଟା ହେଲା ରାଇତାରେ ଯେମିତି ଆମେ ଭାବୁ କି ଦହି ବେଶୀ ଆଉ
ଏଥିରେ ଓନିଅନ୍ ବେଶୀ।
ଏଥିରେ ଖାଲି ପିଆଜ ଆଉ ଦହି, ଆଉ ତାର ଯେଉଁ ସେରୁଆଟା ଯେଉଁ ଦିଅନ୍ତି, ମାନେ ଯୋଉ ଝୋଳଟା, ଏଟା ବାଇଗଣର ତରକାରୀ ଭଳିଆ ଦେବେ।
ସେଟା ବାଇଗଣର ସେଇଟା ହିଁ ଟିକେ
ଏଟା ହେଲା ଅଥେଣ୍ଟିକେଟ୍ ଆରି ଖାଲି ଆର ଷ୍ଟାର ବିରିୟାନୀର ହିଁ ତମେ ପାଇବ, ଯେଉଁଥିରେ କି ବାଇଗଣର ତରକାରୀଟା
କିନ୍ତୁ ସେଇଟା ହିଁ ଟିକେ ଇଏ ଲାଗିଲା ମୋତେ, କାରଣ ମୋର ଅଭ୍ୟାସ ହିଁ ନାହିଁ।
ନା, ସେଇଟା ସବୁ ଜାଗାରେ, ଏଇଟା ଖାଲି ବାଙ୍ଗାଲୋର ନୁହେଁ, ସବୁଠି।
ସବୁଠି।
ଚલો, ଯେମିତି ହଉ ଖାଇଲୁ ତ, ଟେଷ୍ଟ ତ ଥିଲା ବିରିୟାନୀ। କ'ଣ କରୁଛୁ ସେଇ ଟୁଥପିକ୍ରେ?
ମୁଁ ଏଇଟା କାଟୁଛି। ଏ ବଢ଼ିଆ ଲାଗୁଛି ଖାଇବା।
ହଉ।
ଟିକେ ବି ବଢ଼ିଆ ଲାଗୁଛି।
ତମକୁ କେମିତି ଲାଗିଲା ବିରିୟାନୀ?
ମାନେ ପୁରା ଟେଷ୍ଟି, ଟିକେ ରାଗ ଥିଲା।
ରାଗ ଥିଲା?
ହଁ।
କୋଉଟା ରାଗ ଥିଲା? ପ୍ରନ୍ସ ଖାଇଲ? ପ୍ରନ୍ସ ଖାଇଲ?
ହଁ।
ତମକୁ ପ୍ରନ୍ସଟା ଭଲ ଲାଗିଲା ନା ଚିକେନଟା ଅଧିକା ଭଲ ଲାଗିଲା?
ଏଇ ସେମିତି କରନି, ସେମିତି କରନି, ଏମିତି ରଖୁନି, ଆଉ ରଖୁନି, ଏଟା ରଖିଦେଇକିନା ଯାଅ।
ତୁ କାହିଁ ରଖିବୁ? ତମେ ସେଇଟା ତ ଗିଗି କର, ଏମିତି କିଏ ବସେ? ଏବେ ବିଲ୍ ଆସିଗଲା।
କାର୍ଡ଼।
ଏତେ ଖାଇବା ଖାଇ ଏତେ ବି ଲାଗିଗଲା। ବାପାର ଖର୍ଚ୍ଚ ହେଇଗଲା।
ହଁ, ବାପାର ଖର୍ଚ୍ଚ ହେଇଗଲା।
ବଡ଼ ହଉଛ।
ତୁ ଜବ୍ କଲେ ତାପରେ ମୋତେ ଆଣିବୁ ନା?
କୁଆଡ଼େ?
ରେଷ୍ଟୁରାଣ୍ଟ।
As a founder, if you ask money, and they will not pay you.
ହୁଁ।
ହଁ।
ଆଣିବୁ ନା?
And they will not pay as well. They are not calling as
ହଉ। ଯିବା ନା? ଓକେ।